ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CGL 2022 prelim ଏକ୍ଜାମିନେସନ୍ର ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ମ୍ୟାଥ୍, କମ୍ପ୍ୟୁଟର କମ୍ପ୍ଲିଟ୍ କରିସାରିଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ତ ନିଶ୍ଚିତ ଥିବ। ଯଦି ବି ନାହିଁ, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ, ସେ ଜାଗାରେ ଆପଣ ପାଇଯିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Rita's grades in four test are 82, 80, 76 and 70. What grade must she get on the fifth test to raise her average to 80? Right ସାଇଡ଼୍ରେ ଓଡ଼ିଆରେ ମେନସନ୍ କରାଯାଇଛି, ତ ସେଥିପାଇଁ ମୁଁ ଆକୁ ଜୁମ୍ କରିଦେଉଛି। ଆମେ ଏଇଥିରେ କମ୍ପ୍ଲିଟ୍ କରିବା। ତ କୁହାଯାଇଛି ରୀତାର ଗ୍ରେଡ୍ସ ଚାରିଟା ଟେଷ୍ଟରେ, ଗୋଟେରେ 82, ଗୋଟେରେ 80, ଗୋଟେରେ 76, ଗୋଟେରେ ହେଲା 70। ଠିକ୍ ଅଛି, ଚାରିଟା ଟେଷ୍ଟର ଗ୍ରେଡ୍ ମେନସନ୍ କରାଯାଇଛି। ତାପରେ କୁହାଯାଇଛି ଫିଫ୍ଥ ଟେଷ୍ଟରେ ସେ ଏମିତି କେତେ ମାର୍କ ତାର ଥିବ ଯେ ଟୋଟାଲ ପାଞ୍ଚଟା ଯାକର ଆଭରେଜ 80 ହେବ। କ'ଣ କରିବେ? 80 ଯଦି ଆଭରେଜ କୁହାଯାଉଛି, 80 ଆଭରେଜରୁ ଏଇଟା କେତେ ଅଧିକ ଅଛି? +2। ଇଏ କେତେ ଅଛି? ଓନ୍ଲି 0। ଇଏ କେତେ କମ୍ ଅଛି? -4। ଇଏ କେତେ କମ୍ ଅଛି? -10। ସବୁ ଯାକ ମିଶାଇଦେବା। +2, -4, -10 ମିଶାଇଦେଲେ କେତେ ହେଉଛି? -12। ତ ଆଭରେଜରୁ -12 କମୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ? 80ରେ 12 ଆଡ଼୍ କରିବାକୁ ପଡ଼ିବ। ତ କେତେ ହେଇଯିବ? 92। ତ ଫିଫ୍ଥ ଟେଷ୍ଟରେ ଯଦି 92 ରଖାଯିବ, ଦେନ୍ ଯାଇକି ଆଭରେଜଟା 80 ହେବ, ହଁ ନା ନାହିଁ? କିମ୍ବା ଆପଣ ଟ୍ରାଡିସନାଲ ୱେରେ ବି କରିପାରନ୍ତି। କେମିତି କରିବେ? 80 ଗୁଣନ 5 କରିଦେବେ, 400 ଆସିଯିବ। ତାପରେ ଏଇ ଚାରିଟା ଯାକୁ ଆଡ଼୍ କରିଦେବେ, ଯେତିକି ହେବ ସେଇଟା 400ରୁ ମାଇନସ୍ କରିଦେବେ। ଏ ଚାରିଟା ଯାକ ଆଡ଼୍ କଲେ କେତେ ହେବ? 308 ହେବ। ବୁଝିଲା? 400ରୁ 308 ମାଇନସ୍ କରିଦେଲେ 92। ଯେମିତି ବି ଆପଣ କରିପାରିବେ। Next, my mother is twice as old as my brother. I am 5 years younger than my brother but 3 years older than my sister. If my sister is 12 years of age, how old is my mother? Try କରନ୍ତୁ ନିଜେ ପେପର ପେନ୍ ୟୁଜ୍ କରିକି। ମୁଁ ଅଲରେଡ଼ି ରିଜନିଂର ଭିଡ଼ିଓ କରିସାରିଥିଲି ଯେଉଁଦିନ ଏକ୍ଜାମ୍ ସରିଲା ସେଇଦିନ ଇଭିନିଂରେ। ବଟ୍ ମୁଁ କହିଥିଲି ସାତ ଆଠଟା ଖଣ୍ଡେ କ୍ୱେଶ୍ଚିନ୍ ଭୁଲ ଅଛି, ବଟ୍ ଏତେ କ୍ୱେଶ୍ଚିନ୍ ଭୁଲ ନଥିଲା, ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ଭୁଲ ଥିଲା। ମୁଁ କିନ୍ତୁ ସାତଟା ଖଣ୍ଡେ କ୍ୱେଶ୍ଚିନ୍ ଭୁଲ କହିଦେଇଥିଲି, ମାନେ ମୁଁ ଡାଉଟ୍ରେ ପଡ଼ିଯାଇଥିଲି ସେ କ୍ୱେଶ୍ଚିନ୍ ଗୁଡ଼ିକୁ ନେଇକି। ଅଲ୍ଟିମେଟଲି ଆନ୍ସର୍ ସିଟ୍ ଯେତେବେଳେ ଆସିଲା, ସେତେବେଳେ ବି ଚାରି ପାଞ୍ଚଟା ଲେଖାଏଁ ରିଜନିଂରୁ ଭୁଲ ହିଁ ବାହାରିଲା। ଦେଖନ୍ତୁ, ଏଇ ଜାଗାରେ my mother is twice as older as my brother, ଠିକ୍ ଅଛି। I am 5 year younger than my brother, ଠିକ୍ ଅଛି, but 3 years older than my sister, okay. If my sister is 12 years age, ସିଷ୍ଟରର age କହିଦେଲା କେତେ? 12 ବର୍ଷ। ଆମେ ପଛରୁ ଯିବା ବର୍ତ୍ତମାନ। ସିଷ୍ଟରର ଏଜ୍ 12 ବର୍ଷ ଜାଣିଲେ। ତାପରେ ଏଇ ଜାଗାରେ ଦିଆଯାଇଛି ଯେ I am 5 year younger than my brother but 3 years older than my sister. 3 ବର୍ଷ ଓଲ୍ଡର ମୁଁ ମୋ ସିଷ୍ଟରରୁ, ତାହେଲେ 3 ଆଡ଼୍ କରିଦେବି କି? 15। ତାପରେ କୁହାଯାଇଛି 5 years younger than my brother, ପୁଣି 5 ଆଡ଼୍ କରିଦେବି କି? କେତେ ହେଲା? 20। ଏ 20ଟା କ'ଣ? ବ୍ରଦରର ଏଜ୍। ତାପରେ କୁହାଯାଇଛି my mother is twice as old as my brother, ମାନେ 20ର ଡବଲ କେତେ? 40 ହେଉଛି ମଦରର ଏଜ୍। ତ ଆନ୍ସର କ'ଣ ହେବ? 40। In the following series, find the wrong element. 17, 36, 53, 68, 83, 92। ଦେଖିବା। ଦେଖନ୍ତୁ, ନିଜେ ଟ୍ରାଏ ନ କଲେ କିଛି ଲାଭ ନାହିଁ। ଠିକ୍ ଅଛି, ଟ୍ରାଏ ନିଜେ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ଦେନ୍ ପ୍ଲେ କରିବେ। 17 ଆଉ 36, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସୁଛି? 19 ଡିଫରେନ୍ସ ଆସୁଛି। 36 ଆଉ 53, ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସୁଛି? 17 ଡିଫରେନ୍ସ ଆସୁଛି। ଏମାନଙ୍କ ଭିତରେ 53 ଆଉ 68 ମଧ୍ୟରେ କେତେ ଡିଫରେନ୍ସ ଆସୁଛି? 15 ଡିଫରେନ୍ସ ଆସୁଛି। 68 ଆଉ 83 ମଧ୍ୟରେ କେତେ ଡିଫରେନ୍ସ ଆସିବ? 83 ହେଲେ 13, 15। ତ ଏଇ ଜାଗାରେ ଦେଖନ୍ତୁ, 19ରୁ 17 ହେଲା, 17ରୁ 15 ହେଲା, 15ରୁ କ'ଣ ହେବା କଥା? 13 ହେବା କଥା, ବଟ୍ 15 ହେଉଛି। ଏଥିରୁ ଆମେ କ'ଣ ଜାଣିଲେ ନା ଏ 83ଟା ଭୁଲ ଅଛି, ହଁ ନା ନାଇଁ? ଆନ୍ସର୍ କ'ଣ ହେବ? Option C. କେମିତି? ଦେଖନ୍ତୁ, 19 ପରେ 17, 17 ପରେ 15, 15 ପରେ ଯଦି 13 ହେଇଥାନ୍ତା, 68ରୁ ଯଦି ମୁଁ 13 ମାଇନସ୍, ସରି, ପ୍ଲସ୍ କରିଥାନ୍ତି, ତାହେଲେ ମୋତେ କେତେ ମିଳିଥାନ୍ତା? 81 ମିଳିଥାନ୍ତା। 83 ବଦଳରେ 81 ମିଳିଥାନ୍ତା। ତାପରେ 81ରେ ମୋତେ କେତେ ଆଡ଼୍ କରିବାକୁ ପଡ଼ିଥାନ୍ତା? 13 ପରେ 11 ଆଡ଼୍ କରିଥାନ୍ତି ମୁଁ। 81ରେ 11 ଆଡ଼୍ କଲେ 92, ଠିକ୍ ହେଉଛି। ତ ମୋତେ ଜଣା ପଡ଼ିଗଲା ଯେ 83ଟା ଭୁଲ ଅଛି। ନେକ୍ସଟ ଦେଖିବା।
Choose the alternative which closely resembles the mirror image of the given combination. Mirror image. ୟା ସାମ୍ନାରେ ମିରର ରଖାଗଲା, ତ ଲେଫ୍ଟ ସାଇଡ଼ରୁ ଯଦି ଆମେ ମିରର ଦେଖିବା ତାହେଲେ କ'ଣ ଦେଖେଇବ? ଏଇଠୁ ଷ୍ଟାର୍ଟ ହେବ। ଏ ଜାଗାରେ ଯଦି ଆମେ ଦେଖିବା ଚାରିଟା ଯାକ ଅପସନ୍, 2 କେଉଁଠୁ ଷ୍ଟାର୍ଟ ହେଉଛି? ଏଇଥିରୁ ଷ୍ଟାର୍ଟ ହେଉନି, ଏଇଥିରୁ ଷ୍ଟାର୍ଟ ହେଉନି, ଏଇଥିରୁ ବି ଷ୍ଟାର୍ଟ ହେଉନି। ଅପସନ୍ ବି ଇଜି ଥିଲା ଅପସନ୍ ଗୁଡ଼ିକ। ଅପସନ୍ ଚାହିଁଥିଲେ ସେ କଷ୍ଟ କରିପାରିଥାନ୍ତା, ମାନେ ପ୍ରୋବ୍ଲେମେଟିକ୍ ଦେଇପାରିଥାନ୍ତା। Question number 5, question number 5 mistake ଥିଲା, ମାନେ ଭୁଲ ଥିଲା। ଠିକ୍ ଅଛି, ତାକୁ ଆମେ ଛାଡ଼ିଦେବା। ୟାର ବହୁତ ଗୁଡ଼ିଏ ଲଜିକ୍ ଆସୁଥିଲା। ଠିକ୍ ଅଛି, ୟାର ଲଜିକ୍ ବହୁତ ଆସୁଥିଲା, ସେଥିପାଇଁ ୟାକୁ ଆମେ ଛାଡ଼ିଦେବା। Five roommates, Rohan, Salim, Tanmay, Umesh and Vikas, each do only one housekeeping task: mopping, sweeping, laundry, vacuuming, dusting, and only one day a week. ଆଉ ୱିକ୍ଟା ଷ୍ଟାର୍ଟ ହେଉଛି ମଣ୍ଡେରୁ ଫ୍ରାଇଡେ ପର୍ଯ୍ୟନ୍ତ। କ'ଣ କୁହାଗଲା? 5 ଜଣ ପିଲା ଅଛନ୍ତି, ସେମାନେ 5 ପ୍ରକାର କାମ କରନ୍ତି ଆଉ 5ଟା ଦିନରେ କରନ୍ତି। ପ୍ରତ୍ୟେକ ଦିନ ଗୋଟେ ପିଲା ଗୋଟେ କାମ ପର୍ଟିକୁଲାରଲି। ତ ତା ରିଗାର୍ଡ଼ିଂ ଷ୍ଟେଟମେଣ୍ଟ ଦେଇ ଦିଆଯାଇଛି, ଗୋଟେ ଚାରି ପାଞ୍ଚଟା ଷ୍ଟେଟମେଣ୍ଟ ଦିଆଯାଇଛି, ସେଇ ହିସାବରେ ଆମେ ଫିଲ୍ଅପ୍ କରିବା। ତ ଫାର୍ଷ୍ଟ କଥା ମୁଁ ଲେଖିଦିଏ ଏଠି Monday, Tuesday, Wednesday, Thursday, Friday, 5ଟା ଦିନ ହେଇଗଲା। ଏବେ ଆମେ ଷ୍ଟେଟମେଣ୍ଟ ଦେଖିବା। Bikash does not vacuum and does not do his task on Tuesday. ଏଇଥିରୁ ଗୋଟେ ବର୍ତ୍ତମାନ ମୁଁ ଜାଣିଲି ଯେ ବିକାଶ କ'ଣ କରେନି। ବିକାଶ ଟ୍ୟୁଜଡେ କାମ କରିବନି, ତା ସହିତ ବିକାଶ କେଉଁ କାମ କରିବନି? ଭ୍ୟାକ୍ୟୁମ୍ କାମ କରିବନି। କ୍ଲିୟର? ଏଇଟା ଗୋଟେ ଜାଣିଲେ। ଏବେ ଷ୍ଟେଟମେଣ୍ଟକୁ ଯିବା। Salim does not does the dusting and does not do it on Monday or Friday. ବାସ୍, ମଣ୍ଡେ ଆଉ ଫ୍ରାଇଡେରେ ସଲିମ କାମ କରିବନି। ଆଉ ସଲିମ କରେ କ'ଣ? ସଲିମ ମଣ୍ଡେ ଆଉ ଫ୍ରାଇଡେ କହିଲା ନା, ମଣ୍ଡେ ଆଉ ଫ୍ରାଇଡେ କାମ କରିବନି ଏବଂ କରେ କ'ଣ? ସେ ଡଷ୍ଟିଂ କାମ କରେ, କିନ୍ତୁ ସେ ଡଷ୍ଟିଂ କାମ କରେ। ଠିକ୍ ଅଛି। Third, mopping is done on Thursday. ଏ ଜାଗାରେ କନଷ୍ଟାଣ୍ଟ ଆମକୁ ଗୋଟେ ମିଳିଗଲା ଯେ ମୋପିଂ କେବେ କରାଯାଉଛି? ଥର୍ସଡେ ଦିନ। ଫିକ୍ସ, ମୋପିଂ ଫିକ୍ସ ହେଇଗଲା। ତାପରେ ତ ଥର୍ସଡେରେ ମୋପିଂ ହେଲା। ତାପରେ ଫୋର୍ଥରେ ଦେଲା Tanmay does his task, which is not vacuuming, on Wednesday. ଏଇଥିରୁ ଜଣାପଡ଼ିଲା ଯେ ତନ୍ମୟ କାମ କରୁଛି ୱେଡନେସଡେରେ, ବଟ୍ ଭ୍ୟାକ୍ୟୁମିଂ କାମ କରୁନି ସେ। ଆମେ ଡାଇରେକ୍ଟ ଲେଖିଦେବା ତନ୍ମୟ କୋଉଠି? ୱେଡନେସଡେରେ ତନ୍ମୟ, ବଟ୍ ସେ ଭ୍ୟାକ୍ୟୁମ୍ କାମ କରେନି, ଭ୍ୟାକ୍ୟୁମ୍ କାମ କରେନି। ଠିକ୍ ଅଛି, ୟା କାମ ବି ଶେଷ। ବର୍ତ୍ତମାନ ଦେଖିବା, the laundry is done on Friday and not by Umesh. ଏଥିରୁ ଆମେ ଆଉ ଗୋଟେ ଜିନିଷ ପାଇଲେ, ୱେଡନେସଡେରେ, ୱେଡନେସଡେ ନା, ସରି, ଫ୍ରାଇଡେ, ଲଣ୍ଡ୍ରି ହେଉଛି ଫ୍ରାଇଡେ, ବଟ୍ ଉମେଶ କାମ କରେନି। ଲଣ୍ଡ୍ରି ଫ୍ରାଇଡେରେ, ବଟ୍ ଏଇ ଜାଗାରେ ଉମେଶ କାମ କରେନି, ଉମେଶ କାମ କରେନି ଫ୍ରାଇଡେରେ। ଠିକ୍ ଅଛି। ତାପରେ ଲାଷ୍ଟ ଦେଲା Rohan does his task on Monday. Rohan ମଣ୍ଡେରେ କାମ କରୁଛି। ମୁଁ ଲେଖିଦିଏ, ରୋହନ ମଣ୍ଡେରେ ଯଦି କାମ କରୁଛି, ଫିକ୍ସ ଅଛି, ଲେଖିଦେବା। ଏତିକି ଡାଟା ଆମକୁ ଦିଆଯାଇଛି। ବର୍ତ୍ତମାନ ଆମ କାମ ହେଲା ପୁଟ୍ କରିବାର ଅଛି ସବୁ। ଠିକ୍ ଅଛି, ତ କ'ଣ ଦେଖିବା ଏବେ, କେଉଁଠୁ ଷ୍ଟାର୍ଟ କରିବା? ମୋତେ ଗୋଟେ କଥା କୁହନ୍ତୁ, ସଲିମ ମଣ୍ଡେରେ କାମ କରିବନି, ଠିକ୍ ଅଛି। ଫ୍ରାଇଡେରେ ବି କାମ କରିବନି, ଆମେ ଲେଖିଛେ, ଠିକ୍ ଅଛି। ଆଉ ଥର୍ସଡେରେ ସଲିମ ରହିପାରିବନି, କ'ଣ ପାଇଁ ନା ସଲିମର କାମ ହେଉଛି କ'ଣ? ଡଷ୍ଟିଂ। ଏ ଜାଗାରେ ମୋପିଂ ଅଲରେଡ଼ି ରହିଯାଇଛି, ତ ସେ କାମ କରିପାରିବ ନାହିଁ। ୱେଡନେସଡେରେ ବି ସଲିମ ରହିପାରିବନି, because ସେ ଜାଗାରେ ତନ୍ମୟ ଆସିସାରିଛି। ତ ଗୋଟେ ହିଁ ଜାଗା ସଲିମର, ସେ କ'ଣ ଡଷ୍ଟିଂ କରିବ ଏବଂ ନିଜେ ରହିବ। କେଉଁ ଜାଗା ଫିକ୍ସ ହେଇଗଲା? ଟ୍ୟୁଜଡେ ଫିକ୍ସ ହେଲା। ତ ସଲିମ କାମ ଶେଷ। ତାପରେ ଆଉ କ'ଣ ହେଇପାରିବ?
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇଠି ଲଣ୍ଡ୍ରି ରହିଲା, ଏଇଠି ମୋପିଂ ରହିଲା, ଏଠି ଡଷ୍ଟିଂ ରହିଲା। ୱେଡନେସଡେରେ ଭ୍ୟାକ୍ୟୁମ୍ ଯଦି ହେଇପାରିବ ନାହିଁ, ଯେହେତୁ ତନ୍ମୟ ଏଠି ରହିଯାଇଛି, ତ ଗୋଟେ ଜାଗାରେ ଭ୍ୟାକ୍ୟୁମ୍ ହେଇପାରିବ, ସେ କ'ଣ? ଗୋଟେ ଯେଉଁଟା ବାକି ରହିଯାଇଛି। କ୍ଲିୟର? ଠିକ୍ ଅଛି। ତାପରେ ୟା କାମ ସରିଲା। ସବୁ କାମ ତ ଆମେ ରଖିଦେଲେ, ଗୋଟେ କାମ ବାକି ରହିଯାଇଛି, ସେ କ'ଣ ନା ସୁଇପିଂ। ସୁଇପିଂ ବାକି ରହିଯାଇଛି, ସେଇଟାକୁ ଆମେ ଏଇଠି ରଖିଦେବା। କ୍ଲିୟର? ବର୍ତ୍ତମାନ ହେଇଗଲା ସବୁ ପାଞ୍ଚଟା ଜାଗାର କାମ। ବର୍ତ୍ତମାନ ଆଉ ପ୍ଲେସ୍ରେ ବାକି କିଏ ରହିଲେ? ରୋହନ ତ ରହିଗଲା ଫିକ୍ସ, ସଲିମ ରହିଲା ଫିକ୍ସ, ତନ୍ମୟ ରହିଲା ଫିକ୍ସ। ବର୍ତ୍ତମାନ ମୋପିଂ ଆଉ ଲଣ୍ଡ୍ରି ଅଛି। ଏ ଜାଗାରେ ବିକାଶର ଜାଗା ଆମେ ଫିକ୍ସ କରିନେ। ବିକାଶ ଭ୍ୟାକ୍ୟୁମ୍ କାମ କରିବନି, ବିକାଶର ଭ୍ୟାକ୍ୟୁମ୍ ଜାଗାରେ ରଖା ବି ହେଇନି। ଏଇ ଜାଗାରେ ଦେଖନ୍ତୁ, ମୁଁ ଲେଖିଥିଲି ଯେ ଫ୍ରାଇଡେରେ ଉମେଶ ରହେନି, ତ ଉମେଶ କେଉଁଠି ଆସିବ? ଏଠିକି ଆସିବ। ତ ବାଧ୍ୟ ବିକାଶ ଏଠି ଆସିବା ପାଇଁ। କ୍ଲିୟର ହେଇଗଲା ଆମର ଟେବୁଲ। ଠିକ୍ ଅଛି। ଏବେ ବର୍ତ୍ତମାନ ସେଇ ହିସାବରେ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, What task does Tanmay do on Wednesday? Tanmay କେଉଁ କାମ କରୁଛି ୱେଡନେସଡେରେ? ତନ୍ମୟ ସୁଇପିଂ କାମ କରୁଛି, sweeping. What does Umesh do his task? What day, sorry, what day does Umesh କେବେ କାମ କରୁଛି? ଲାଷ୍ଟ କାମ କରୁଥିଲା ବୋଧେ। ନାଇଁ, ଏଇଠି ଥର୍ସଡେରେ। ଉମେଶ ଥର୍ସଡେ, ଅପସନ୍ ଡି ହେଇଯିବ ଉମେଶର ଥର୍ସଡେ। ଠିକ୍ ଅଛି। ବିକାଶ କୋଉ କାମ କରୁଛି ବୋଲି ପଚାରିଲା। ବିକାଶ କୋଉ କାମ କରୁଛି? ବିକାଶ କୁଆଡ଼େ ଗଲା? ଏଠି ବିକାଶ ଅଛି। ବିକାଶ ଲଣ୍ଡ୍ରି କାମ କରୁଛି। ବିକାଶ ଲଣ୍ଡ୍ରି କାମ କରୁଛି। What day is the vacuuming done? କେଉଁ ଦିନ ଭ୍ୟାକ୍ୟୁମ୍ କାମ କରାଯାଉଛି? ବୋଧେ ମଣ୍ଡେରେ ଥିଲା। ଭ୍ୟାକ୍ୟୁମ୍ ମଣ୍ଡେରେ ଥିଲା। ଠିକ୍ ଅଛି, vacuum Monday. What does Salim do the dusting? When does Salim do the dusting? Salim କେବେ କାମ କରୁଛି? ସଲିମ ଟ୍ୟୁଜଡେ କାମ କରୁଛି। ସଲିମ ଟ୍ୟୁଜଡେ କାମ କରୁଛି। ସରିଗଲା ପାଞ୍ଚଟା କ୍ୱେଶ୍ଚିନ୍। ନେକ୍ସଟ ଦେଖିବା। Five poles are fixed in a row. M is on the left of N, O is on the right of P, which is on the right of N. If L is on the left of M, which pole is in the center? Try କରନ୍ତୁ ନିଜେ। ପାଞ୍ଚଟା ପୋଲ୍ ଅଛି। ଠିକ୍ ଅଛି। ପ୍ରଥମେ କହିଲା M is on the left of N. N ଯଦି ଏଠି ରହିବ, ଏମ୍ ଏଠି ରହିବ। ତାପରେ କହିଲା O is on the right of P. O ରହୁଛି କାହାର ରାଇଟ୍ରେ? ପି ର ରାଇଟ୍ରେ। ତ ଏମିତି ମୁଁ ଲେଖିବି ପି ଓ, ପି ର ରାଇଟ୍ରେ ଓ। ଏଇଟା ଆମର ରାଇଟ୍, ଏଇଟା ହେଉଛି ଆମର ଲେଫ୍ଟ। ମୁଁ ସେଇ ହିସାବରେ କରୁଛି। ତାପରେ କହିଲା O is on the right of P, P which is on the right of N. ମାନେ ଏ ପିଟା ଏନ୍ ର ରାଇଟ୍ରେ ରହୁଛି, ମାନେ ମୁଁ ଏମିତି ବର୍ତ୍ତମାନ ଲେଖିପାରିବି କି? Yes. If L is on the left of M, M ର ଲେଫ୍ଟରେ ଯଦି ଏଲ୍ ରହିଲା, ତାହେଲେ କୋଉଟା ମଝିରେ ରହିଲା ବୋଲି ସେ ପଚାରିଛି। ଏନ୍ଟା ମଝିରେ ରହିଲା, ଅପସନ୍ ସି ହେଇଯିବ correct answer. Next. If in a clock time is 9:30, then what time will be in its reflection in a mirror kept in front of it? Mirror image ପଚାରିଦେଲା। କିଛି ନାହିଁ, ଟ୍ରିକ୍ ୟୁଜ୍ କରିବେ। 12ଟାରୁ ମାଇନସ୍ କରିଦେବେ 9:30, କେତେ ହେଇଯାଉଛି? 2:30। ତ ମିରର ଇମେଜରେ କେତେଟା ଦେଖାଯିବ? 2:30। ସରିଲା। ଏଇସବୁ ତ ଡାଇରେକ୍ଟ କରିବେ। ତାପରେ ସିକ୍ୱେନ୍ସରେ ରଖିବା ପାଇଁ କହିଛି, ଆଜ୍ ଡିକ୍ସନାରୀରେ ଯେମିତି ଦେଖିବାକୁ ମିଳେ, ଆଲଫାବେଟିକାଲ ଅର୍ଡ଼ରରେ। ଠିକ୍ ଅଛି। ଏଠି CH, ଏଠି CH, ଏଠି CE, ଏଠି CA। ତ CA ଯେଉଁଠି ପ୍ରଥମେ ଅଛି, ତାକୁ ଆମେ ପିକ୍ କରିବା, ମାନେ 4। ସବୁ ଜାଗାରେ 4 4 ଷ୍ଟାର୍ଟିଂରେ ଅଛି। CA ପରେ CE ଆସିବ। CE ଅଛି ଦୁଇଟା ଜାଗାରେ। CE ପରେ L ଆସିଯିବ, ମାନେ 4 3 ଯେଉଁଠି ଅଛି, ସେଟା ହେବ କରେକ୍ଟ ଆନ୍ସର। ଏ ଦୁଇଟା। CE ମାନେ 3 ପରେ 5 ଆସୁଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଆଉ ବାକି କିଛି ଦେଖିବା ଦରକାର ନାହିଁ। The following questions are accompanied by three statement. ତିନିଟା ଷ୍ଟେଟମେଣ୍ଟ ଦିଆଯାଇଛି ଆଉ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି। ଆପଣଙ୍କୁ ଆନ୍ସର କ'ଣ ହେବ କହିବାକୁ ପଡ଼ିବ, ମାନେ ସଫିସିଏଣ୍ଟ ଆନ୍ସର ହେବ କି ମାନେ କେଉଁ ଷ୍ଟେଟମେଣ୍ଟଟା ସଫିସିଏଣ୍ଟ ହେବ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ। ତ ପ୍ରଥମେ କ୍ୱେଶ୍ଚିନ୍ ଦେଲା, find three positive consecutive even numbers. ତିନିଟା consecutive even numbers find out କରିବାର ଅଛି। ତା ପାଇଁ ଆପଣଙ୍କୁ ଏଇ ଷ୍ଟେଟମେଣ୍ଟ ତିନିଟା ମଧ୍ୟରୁ କେଉଁଟା ଗୋଟା ଦରକାର ହେବ କହିବାର ଅଛି।
ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଲା, average of four consecutive even number starting from the last of the given number is 17। ୟା ମାନେ କ'ଣ? ଯଦି ସବୁଠୁ ବଡ଼ ନମ୍ବରଟା ମୁଁ ଏ ଧରିଲି, ତା ପାଖଟାକୁ ମୁଁ ଧରିବି କ'ଣ? ଏ ମାଇନସ୍ 2। ତା ପାଖଟା ଧରିବି ମୁଁ ଏ ମାଇନସ୍ 4। କ୍ଲିୟର? ବୁଝି ହେଉଛି? ଆମକୁ ତିନିଟା ନମ୍ବର ବାହାର କରିବାକୁ କହିଛି, ବଟ୍ ଏ ଜାଗାରେ ଆମକୁ ଦେଇଦେଇଛି ଚାରିଟା ନମ୍ବର। ତ ଠିକ୍ ଅଛି, ମୁଁ ଏଠି ଏ ମାଇନସ୍ 6 କରିଦେଉଛି ଗୋଟେ। କ୍ଲିୟର? ବର୍ତ୍ତମାନ କ'ଣ କରିବି? ତାଙ୍କର ଆଭରେଜ ଦେଇଦେଇଛି 17, ଗୋଟେ କନଷ୍ଟାଣ୍ଟ ଦେଇଦେଇଛି 17 ଆଭରେଜ ବୋଲି। ତ ଚାରିଟା ନମ୍ବର ଯେତେବେଳେ 17 ଆଭରେଜ ହେଉଛି, 17 ଇଣ୍ଟୁ 4 କେତେ ହେଇଯିବ? 68। ମାନେ ଟୋଟାଲ ନମ୍ବର ଯାକ ମିଶେଇଲେ କେତେ ହେଉଛି? 68। କ୍ଲିୟର? ମିଶେଇ ଦେଉଛି ସବୁ ଯାକ। କେତେ ହେଲା? 4a minus 2 minus 4 minus 6 minus 12 equal to 68। ବର୍ତ୍ତମାନ 4a equal to ଇଏ ଆସିଯାଉଛି 80, ଏ ଇକ୍ୱାଲ୍ ଟୁ ମୋତେ ମିଳିଗଲା 20। ତ ଗୋଟେ ନମ୍ବର ହେଲା 20, ଗୋଟେ ହେଲା 18, ଗୋଟେ ହେଲା 16, ଗୋଟେ ହେଲା 14। ତ ମୁଁ କହିପାରିବି ଯେ find three positive consecutive even numbers। ଏଇ ଚାରିଟା ମଧ୍ୟରୁ ମୁଁ ତିନିଟାକୁ ପିକ୍ କରିପାରିବି। ତ ଷ୍ଟେଟମେଣ୍ଟ 1 ରେଡ଼ି ଅଛି। ତ statement 1 is alone is sufficient, ମୁଁ ଆନ୍ସର୍ କରିପାରିବି। ବଟ୍ ଏଇ ଜାଗାରେ ଯଦି କେବଳ ଏଇଟାକୁ ଚଏସ୍ କରିକି ପଳେଇ ଆସିବେ, ଦେନ୍ ଭୁଲ ହେଇଯିବ। କ'ଣ ପାଇଁ ନା ଆପଣଙ୍କୁ ଅଲଗା ଗୁଡ଼ା ବି ଚେକ୍ କରିବାକୁ ପଡ଼ିବ। ଅପସନ୍ ସେଇଥିପାଇଁ ଦେଇଛି ନା, 1 and 2 are sufficient, 3 is sufficient, either 1 or 3 sufficient ଦେଇଛି। ତ ଆମକୁ ଚେକ୍ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ସେକେଣ୍ଡଟା ଚେକ୍ କରିବା। The difference of the highest and the lowest number is 4। ତିନିଟା ନମ୍ବର କଥା ପଡ଼ିଛି। ଧରିନିଅ ତିନିଟା ନମ୍ବର ହେଲା, ଗୋଟେ ଏ, ଗୋଟେ ହେଲା ଏ ପ୍ଲସ୍ 2, ଗୋଟେ ହେଲା ଏ ପ୍ଲସ୍ 4। ତିନିଟା ନମ୍ବର ଅଛି। ଏ ହାଇଏଷ୍ଟ ଆଉ ଲୋଏଷ୍ଟ ମଧ୍ୟରେ ଯେଉଁ ଡିଫରେନ୍ସ ଆସୁଛି, a plus 4 minus a, ତାଙ୍କର a plus 4 minus a, ଏମାନଙ୍କ ଡିଫରେନ୍ସଟା କେତେ? ସେ କହିଛି 4 କହିଛି। ଏ ଏ ତ କଟିଗଲା, 4 4, ଠିକ୍ ଅଛି। ତ ଦୁଇଟା ହେଇପାରିବ କି? ଡିଫରେନ୍ସ ତ ହେଇଯାଉଛି ନା, ଏଇଟା ହେଲା ସବୁଠୁ ବଡ଼, ଏଇଟା ହେଲା ସବୁଠୁ ସାନ କଞ୍ଜୁଗେଟିଭରେ। ତ ଚାରିଟା ହେଇପାରିବ କି? ମାନେ ସେକେଣ୍ଡ ଷ୍ଟେଟମେଣ୍ଟଟା ହେଇପାରିବ କି? ଏବେ ଭାବୁଥିବେ ହେଇଯିବ, ହଁ ନା ନାଇଁ? ହେଇଯିବ, ବଟ୍ ନା, ଏଇଟା ହେଇପାରିବ ନାହିଁ। ୟାର ବହୁତ ଗୁଡ଼ିଏ ରେଜଲ୍ଟସ୍ ଆସିବ, ବହୁତ ଗୁଡ଼ିଏ ରେଜଲ୍ଟସ୍। ଦେଖନ୍ତୁ, ଏ ଜାଗାରେ 17 ଦେଇଦେଲା ବୋଲି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଗଲେ। ଏ ଜାଗାରେ କେବଳ 4 ଦେଇଛି। ତ ମୁଁ ଏମିତି କହିପାରିବି କି ତିନିଟା ନମ୍ବର ମଧ୍ୟରୁ ଗୋଟେ ହେଲା 26, ଗୋଟେ ହେଲା 24, ଗୋଟେ ହେଲା 22। ତ 26 ମାଇନସ୍ 22, ଯେଉଁଟାକି ହାଇଏଷ୍ଟ ମାଇନସ୍ ଲୋଏଷ୍ଟ କରିଦେଲେ ପୁଣି ତ 4 ଆସୁଛି ନା। ତ ନମ୍ବର ଏଇଟା ବି ତ ହେଇପାରିବ। ତାହେଲେ ଯଦି ମୁଁ କହିଦେଲି 48, 46, 44, 48ରୁ 44 ଗଲେ ତ 4, ତାହେଲେ ଏଇଟା ବି ତ ସାଟିସ୍ଫାଏ କରୁଛି, ହଁ ନା ନାଇଁ? ତ ଏଇ ଦୁଇଟା ଆମେ କହିପାରିବାନି, ଦୁଇଟାକୁ ଆମେ କହିପାରିବା ନାହିଁ। ଏବେ ଥ୍ରୀଟା ଦେଖିବା। ଥ୍ରୀଟା କ'ଣ କହିଲା? The sum of the squares of the three numbers is 440। ଏ ଜାଗାରେ ବି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଦେଇଦେଲା। କ'ଣ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଦେଇଦେଲା ଯେ ଏଇ ଭିତରେ ଆପଣ ସୀମିତ ରହିବେ। ଗୋଟେ ନମ୍ବର ଆମକୁ ମିଳିଗଲା। ତ ଷ୍ଟେଟମେଣ୍ଟ ଥ୍ରୀକୁ ଏବେ ଟ୍ରାଏ କରିବା। ଷ୍ଟେଟମେଣ୍ଟ ଥ୍ରୀ କ'ଣ କହିଲା? ସମ୍ ଅଫ୍ the squares, ଠିକ୍ ଅଛି। ଗୋଟେ ହେଲା ଏ ସ୍କୋୟାର, ଗୋଟେ ହେଲା ଏ ପ୍ଲସ୍ 2ର ସ୍କୋୟାର, ଆଉ ଗୋଟେ ହେଲା ଏ ମାଇନସ୍ 2ର ସ୍କୋୟାର। ଏ ମାଇନସ୍ 2ଟା ମୁଁ ଏ ପଛପଟେ ଲେଖିବା କଥା, ଆଗରେ ଲେଖିଦେଇଛି। ଓକେ, ଫାଇନ୍। ତ a square plus a square plus 4 plus 4a plus a square plus 4 minus 4a, ଏଇଟା ହେଇଯିବ ନା ୟାର ସିକ୍ୱେନ୍ସରେ। ଏମାନଙ୍କ ଇକ୍ୱାଲ୍ ଟୁ 440 ଦେଇଛି। ଓକେ, ସେଟା ପରେ ଦେଖିବା। ତ ଏଇ ଜାଗାରେ କ'ଣ କ'ଣ କଟୁଛି? 4a 4a କଟି ଯାଉଛି। ଏଠି 1 2 3, ତିନିଟା ସ୍କୋୟାର ମିଳିଲା, 3 ଏ ସ୍କୋୟାର, ଏଠି 4, ଏଠି 4, plus 8 equal to 440। ତ ଏଠି 3 ଏ ସ୍କୋୟାର ଇକ୍ୱାଲ୍ ଟୁ ମୋତେ ମିଳିଗଲା 3, ସରି, 432। ତ ତିନିଟା ୟା ସହିତ କଟିଲେ 1, 13 ହେଲେ 4, 12 ହେଲେ 144। ଏର ଭ୍ୟାଲ୍ୟୁ ମୋତେ ମିଳିଗଲା 12। ଏଇଟା ବର୍ତ୍ତମାନ କ୍ଲିୟରଲି ସାଟିସ୍ଫାଏ କରୁଛି। ତ ଏଥିରୁ ଆମେ କହିବା either option A or option 3, ମାନେ either statement 1 or statement 3, ଦୁଇଟା ଯାକ ସଫିସିଏଣ୍ଟ। ଠିକ୍ ଅଛି। Next, Rohit got 700 marks in the examination. To find out his percentage of marks, which of the following information is or are necessary, sufficient? କହିବାର ଅଛି ସିମିଲାରଲି ରୋହିତ 700 ମାର୍କ ଆଣିଛି ଗୋଟେ ଏକ୍ଜାମରେ, ଆମକୁ କହିବାର ଅଛି ସେ କେତେ ପରସେଣ୍ଟେଜ ଆଣିଛି ବୋଲି। He appeared in all the nine papers.
କେତେଟା ପେପର ଆମକୁ ଜଣା ନାହିଁ ଫିଲହାଲ। The highest mark obtained is 90। ସେ ଗୋଟେ ପେପରରେ 90 ମାର୍କ ଆଣିଛି, ହାଇଏଷ୍ଟ ବୋଲି କୁହାଯାଇଛି। ଓକେ, ତାପରେ କୁହାଯାଇଛି the maximum marks for each paper is 100। ଆଚ୍ଛା, ଯଦି ଗୋଟେ ପେପରକୁ 100 ମାର୍କ ହେଲା, ଆମେ ଆକୁ କନସିଡର କଲେ, ତାହେଲେ କେତେଟା ପେପର ଅଛି ଜାଣିବା ପାଇଁ ବି ଆମକୁ ପଡ଼ିବ ଯେ ସେ ଟୋଟାଲ ନଅଟା ପେପର ଅଛି। ନଅଟା ପେପରକୁ 900 ମାର୍କ ହେଇଗଲା। ସେ କିନ୍ତୁ ଆଣିଛି କେତେ? 700। ତ 700 ଆଣିଛି 900ରୁ, ତ କେତେ ପରସେଣ୍ଟେଜ ହେବ ଆମେ ବାହାର କରିପାରିବା ନା ନାହିଁ? ବାହାର କରିପାରିବା। ତ 1 ଆଣ୍ଡ 3ରୁ ବାହାର କରିପାରିବା, ଏଇଟାର କିଛି ଦରକାର ନାହିଁ। ତ ଏଥିରୁ ଆମେ କହିପାରିବା 1 and 3 together are sufficient. Option C ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, to find the length of the carpet which covers the floor of a rectangular hall, which of the following information is needed? ଏଇଟା ହେଲା ଗୋଟେ ରେକ୍ଟାଙ୍ଗୁଲାର ହଲ୍। କହିଛି ଯେ କାର୍ପେଟର କ'ଣ ବାହାର କରିବାର ଅଛି? ଲେନ୍ଥ ବାହାର କରିବାର ଅଛି କାର୍ପେଟର। ଠିକ୍ ଅଛି। ଷ୍ଟେଟମେଣ୍ଟ ଦେଲା the length of the hall is 28 meter। Length ହେଉଛି ହଲ୍ର 28 ମିଟର। ୱିଡ୍ଥ ଦେଇଛି କାର୍ପେଟର, କାର୍ପେଟ କେତେ ଦରକାର ତ ଜଣା ନାହିଁ, ବଟ୍ ୱିଡ୍ଥ ଦେଇଛି 2.5 ମିଟର। ତାପରେ ଏରିଆ ଅଫ୍ the hall ଦେଇଦେଇଛି 490 ସ୍କୋୟାର ମିଟର। ତ କ'ଣ କରାଯିବ ଏବେ? ଦେଖନ୍ତୁ, ଏ ଜାଗାରେ ବେସିକ୍ ଜିନିଷ, ଏରିଆ ଦେଇଦେଲା ଆମକୁ। ଏରିଆ ଆମେ ଜାଣିଛେ କ'ଣ? ରେକ୍ଟାଙ୍ଗୁଲାରର ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ହଁ ନା ନାହିଁ? Length into breadth. But ଆମକୁ କ୍ୱେଶ୍ଚିନ୍ ପଚାରିଛି ସେ ଯେ କାର୍ପେଟର ଲେନ୍ଥ ବାହାର କରିବାର ଅଛି, କାର୍ପେଟର ଲେନ୍ଥ ବାହାର କରିବାର ଅଛି। ଏଇ ଜାଗାରେ 490 ଯେଉଁ ଏରିଆଟା ରହିଲା, ହଲ୍ର ଏରିଆଟା, ସେଇଟା କାର୍ପେଟର ଏରିଆ ସହିତ ସମାନ ହେବ ନା ନାହିଁ? ୟେସ୍। ଆମକୁ ଯେହେତୁ ଏ ଜାଗାରେ କାର୍ପେଟର ଏରିଆ ବାହାର କରିବାର ଅଛି, ତ ଆମେ କାର୍ପେଟ ଉପରେ ହିଁ କନସେନ୍ଟ୍ରେଟ୍ କରିବା। କାର୍ପେଟର ଯଦି ୱିଡ୍ଥ ଆମକୁ ମିଳିଗଲା, ଏ ଜାଗାରେ କ'ଣ area of hall is equal to area of carpet। ତ ଏରିଆ ଅଫ୍ ହଲ୍ ଆମକୁ ଜଣାଅଛି 490। ତ କାର୍ପେଟର ମୁଁ ଲେନ୍ଥ ବାହାର କରିପାରିବି କି? Because ମୋ ପାଖରେ ବ୍ରେଥ୍ କିମ୍ବା ଯେଉଁଟାକି ମୁଁ ୱିଡ୍ଥ ବୋଲି କହିବି, ୱିଡ୍ଥ ମୋ ପାଖରେ ଅଛି, ତ ମୁଁ ବାହାର କରିପାରିବି ଆରାମସେ ଲେନ୍ଥ, ହଁ ନା ନାହିଁ? ତ 2 and 3 are sufficient. 2 and 3, option B। ଠିକ୍ ଅଛି। ଲେନ୍ଥ ଅଫ୍ the hall ଆମର ବାହାର କରିବା କିଛି ଦରକାର ନାହିଁ, ବାହାର କଲେ ବି ହେଇଥାନ୍ତା, କିନ୍ତୁ ଏଇ ଜାଗାରେ ଆମକୁ ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ଦେଖନ୍ତୁ, ଏଇ ଜାଗାରେ ଅପସନ୍ ଏ ଆଉ ମାନେ ଅପସନ୍ ଏରେ ଓନ୍ଲି 1 ଆଣ୍ଡ 2 କହିଛି, ଯେଉଁଟାକି କୌଣସି କାମକୁ ନୁହଁ, ଯେହେତୁ ଆମକୁ ଏରିଆ ଜଣା ପଡ଼ିବନି। ତାପରେ ସେକେଣ୍ଡଟା ତ ମୁଁ କହିଲି ଯେଉଁଟାକି ଆନ୍ସର୍ ହେବ। ତାପରେ ଥାର୍ଡ଼ଟା ହେଲା ଓନ୍ଲି 1 ଆଣ୍ଡ 3। ଯଦି ଦେଖିବା, 1 ଆଣ୍ଡ 3 ଯଦି ବାହାର କରିବା, ଆମେ କ'ଣ ବାହାର କରିପାରିବା ଯେ ହଲ୍ର ଲେନ୍ଥ ଆମେ ଜାଣିଛେ, ୱିଡ୍ଥ ବାହାର କରିଦେବା, ବଟ୍ କାର୍ପେଟର ଆମେ ଲେନ୍ଥ ଆଉ ବାହାର କରିପାରିବାନି। ଆଉ ଯଦି ଅପସନ୍ ଡି ଦେଖିବା, any two statement are sufficient। Any two, ଏଇଟା ବି ତ ହେବନି। Any two statement are sufficient, any two କେମିତି ହେବ? ମୁଁ ୟା ସହିତ ଏଇଟାକୁ ଯଦି କନେକ୍ଟ କରିବି, ତାହେଲେ କାର୍ପେଟର ତ ଆନ୍ସର ବାହାରିବନି ନା, କାର୍ପେଟର ଲେନ୍ଥ ବାହାରିବନି, ତ ଏଇଟା ବି ଭୁଲ ହେଇଯିବ। Option B is suitable. What is the relative speed of two trains running in opposite direction? Opposite direction ରେ ଯେତେବେଳେ ଟ୍ରେନ୍ ରନ୍ କରନ୍ତି, ତାଙ୍କ ମଧ୍ୟରେ ଯେଉଁ ରିଲେଟିଭ୍ ସ୍ପିଡ୍ ଥାଏ, ସେଟା କ'ଣ ହୁଏ? ଅପୋଜିଟ୍ ଡାଇରେକ୍ସନ୍, ଏଇଟା ହେଲା ଅପୋଜିଟ୍ ଡାଇରେକ୍ସନ୍, ତାଙ୍କ ସ୍ପିଡ୍ ସବୁବେଳେ ଆଡ଼୍ କରାଯାଏ। ତ ଏ ଜାଗାରେ ଷ୍ଟେଟମେଣ୍ଟ କ'ଣ ଦେଇଛି? ଆମକୁ ବାହାର କରିବାର ଅଛି ରିଲେଟିଭ୍ ସ୍ପିଡ୍। ଆମେ ଏଇଟା ବି ଜାଣି ରଖିବା ଦରକାର, distance equal to speed into time. They take 15 second to cross each other. ତାଙ୍କୁ ଟାଇମ୍ ଲାଗୁଛି 15 second. The speed of one train is 60 kilometer per hour. ତ ଅଦର ଟ୍ରେନ୍ର ସ୍ପିଡ୍ ଆମକୁ ଜଣା ନାହିଁ। Total length of the train is 360। 360 ଦେଇଦେଲା ଲେନ୍ଥ। ଆମକୁ ବାହାର କରିବାର ଅଛି ରିଲେଟିଭ୍ ସ୍ପିଡ୍। ଏଇଟା ହେଲା ସେଇ ସ୍ପିଡ୍, ରିଲେଟିଭ୍ ସ୍ପିଡ୍ ବି ଆକୁ ଆମେ କହିପାରିବା। ତ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ହେବ? Distance divided by time. ତ 360 ଡିଭାଇଡେଡ୍ ବାଇ ଟାଇମ୍ କରିଦେଲେ ଆମକୁ ମିଳିଯିବ ରିଲେଟିଭ୍ ସ୍ପିଡ୍। ତ ଏଥିରୁ ଆମକୁ କ'ଣ ଜଣାପଡ଼ିଲା ଯେ statement 1 and statement 3 are sufficient. Statement 1 and 3, option C. Clear? Identify the figure that completes the pattern. A question ବି ରଙ୍ଗ ଥିଲା ଏ କ୍ୱେଶ୍ଚିନ୍। ଠିକ୍ ଅଛି, 18 ନମ୍ବର କ୍ୱେଶ୍ଚିନ୍ ବି ରଙ୍ଗ ଥିଲା। ଆମକୁ ଯେଉଁଟା ମିଳିଥାନ୍ତା ସେଟା ଏମିତି ମିଳିଥାନ୍ତା, ହଁ ନା ନାଇଁ? ଆମକୁ ଏମିତି ମିଳିନି। ଏମିତି ମିଳିବାର ଥିଲା। କେଉଁଟା ବି ୟା ଭିତରୁ ମୁଁ ଏବେ ଯେଉଁ ଗାରଟା କାଟିଲି, ଏମିତି କିଛି ଆପଣଙ୍କୁ ମିଳୁଛି କି? କର୍ଣ୍ଣର ଟୁ କର୍ଣ୍ଣର ଏମିତି ମିଳୁଛି କି?
କିଛି ବି ମିଳିବନି। Next, look at this series V 8। ଆଚ୍ଛା, ଏଇଟା ହେଲା 5, ଇଏ ହେଲା 8, ଇଏ ହେଲା 11, ଇଏ ହେଲା 14, ତାହେଲେ ଆସିବ 17, ତାପରେ ଆସିଯିବ 20। ତ 3 3 ଆଡ଼୍ ହେଉଛି ସବୁଥରେ। ତ 17ର ସିମ୍ବଲଟା କ'ଣ? XVII। Which word does not belong with the others? Belong with the other କେଉଁଟା ଅଡ୍ ଅଛି ୟା ଭିତରୁ ଦେଖିବାର ଅଛି। ୟାର୍ଡ, ସେଣ୍ଟିମିଟର, ଇଞ୍ଚ ଏଇସବୁ ତ ଗୋଟେ ଲେନ୍ଥର ବୁଝାଉଛି, ଆଉନ୍ସଟା ନୁହଁ। ତ ଅପସନ୍ ବି ହେଇଯିବ correct answer. Choose the set of figures which follows the given rule. Closed figure losing their sides and open figures gaining their sides. ଏ କ୍ୱେଶ୍ଚିନ୍ଟା ବି ରଙ୍ଗ ଥିଲା, ଫ୍ରେମିଂ ଭୁଲ କରାଯାଇଥିଲା। ମୁଁ ଯେତେବେଳେ ରିଜନିଂର ସେ ଭିଡ଼ିଓ କରିଥିଲି ଯେଉଁଦିନ ଏକ୍ଜାମ୍ ସରିଲା, ମୁଁ କହିଥିଲି 5ଟା, 6ଟା, 7ଟା, 8ଟା ଖଣ୍ଡେ ଭୁଲ କହିଥିଲି। ତା ମଧ୍ୟରୁ କିନ୍ତୁ ଆକ୍ଚୁଆଲି 5ଟା ଖଣ୍ଡେ କ୍ୱେଶ୍ଚିନ୍ ଭୁଲ ଥିଲା। ଠିକ୍ ଅଛି, ଯେମିତିକି ଏଇଟା ସବୁ ଭୁଲ ଥିଲା। ତ କ୍ୱେଶ୍ଚିନ୍ ତ ଭୁଲ ଅଛି, ଆମେ ଛାଡ଼ିବା। ତ କିଛିଟା କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଥିଲା 21 ନମ୍ବର ପର୍ଯ୍ୟନ୍ତ, ଆଉ କିଛିଟା କ୍ୱେଶ୍ଚିନ୍ ଲାଷ୍ଟ ଆଡ଼କୁ ଅଛି, 100 ସମଥିଙ୍ଗରେ ଥିଲା, 135, 34 ଆଡ଼କୁ ଥିଲା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ ନିଶ୍ଚିତ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। କେତେ ନମ୍ବର କ୍ୱେଶ୍ଚିନ୍ରୁ ଆମେ ଥିଲା ଷ୍ଟାର୍ଟ କରିଥିଲେ? 131, 132, 133, 34, 35, 36, ଏଇଠୁ ରିଜନିଂ ଷ୍ଟାର୍ଟ। ଠିକ୍ ଅଛି। କହିଲା first question, in each of the following questions there are four groups of letters. Three of these are alike in some way while one is different. Find the one which is different. ଚାରିଟା ମଧ୍ୟରୁ ଗୋଟେ ଅଲଗା ଅଛି, ଯୋଉଟା ଅଲଗା ଅଛି ତାକୁ ବାହାର କର। ଠିକ୍ ଅଛି, ଏଇଟା ଦେଖନ୍ତୁ, ଅବଜର୍ଭ କରନ୍ତୁ କୋଉଠି କ'ଣ ରଙ୍ଗ ଅଛି, ଭିଡ଼ିଓକୁ ପଜ୍ କରିକି। ଆମେ ଯଦି ଫାର୍ଷ୍ଟଟା ଦେଖିବା, 136ଟା ଓଲଟା ଲେଖାଯାଇଛି, ABCDE KLMNO FGHIJ YUVWX, କୋଉଟା ଅଲଗା ଅଛି? ତ ଦେଖିଲେ ଜଣା ପଡ଼ିଯାଉଛି ABCD, ABCDE ଠିକ୍ ଅଛି, KLMNO ଠିକ୍ ଅଛି, EFGHIJ ଠିକ୍ ଅଛି, Y ପରେ U ଆସିଯାଇଛି ଏ ଜାଗାରେ। ତ ଏଇ ଜାଗାରେ ଆମେ କହିବା ଯେ ଭୁଲ ଅଛି, ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ସିକ୍ୱେନ୍ସ ଭୁଲ ଅଛି। ଏଇ ଜାଗାରେ ସେମିତି ଦେଖନ୍ତୁ କ'ଣ ଅଲଗା ଅଛି, ଅବଜର୍ଭ କରନ୍ତୁ। ଦେଖନ୍ତୁ, ଏ ପରେ ବି, ତାପରେ CDE ଏମିତି ଲେଖାଯାଇଛି, ତାପରେ ଜି ପରେ H, ତାପରେ IJK, M ପରେ N, OPQ, ତାପରେ ପି ପରେ Q, Q ପରେ ଆର୍ ଆସିବା କଥା, ବଟ୍ ଏ ଜାଗାରେ ଟି ଆସିଯାଇଛି, ତ ଏ ଜାଗାରେ ଭୁଲ କ'ଣ ହେଇଗଲା? ଅପସନ୍ ଡି। ଠିକ୍ ଅଛି। ତାପରେ KLLM, ଆମେ ଜାଣିଛେ KLM ମଝିଟା ଡବଲ ହେଲା। ତାପରେ ଜାଣିଛେ TUV ହେବା କଥା, ଏଠି ଏ ଜାଗାରେ ଲେଖାଯାଇଛି TUUW। XYZ ହେବା କଥା ଠିକ୍ ଲେଖାଯାଇଛି, OPQ ହେବା କଥା ଠିକ୍ ଲେଖାଯାଇଛି, ବଟ୍ ମଝି ଲେଟରଟା ଯେଉଁ ଡବଲ କରାଯାଇଛି ଏପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ଏ ଜାଗାରେ ଭି ହେବାର ଥିଲା, ଏ ଜାଗାରେ ସେ ଡବ୍ଲୁ କରାଯାଇଛି, ତ ଅପସନ୍ ବି ହେଇଯିବ correct answer. A sales representative plans to visit each of six companies M N, P, Q, R and S exactly once during the course of one day. She is setting up her schedule for the day according to the following condition. ଛଅ ଜଣ, ଛଅଟା କମ୍ପାନୀକୁ ସେ ଭିଜିଟ୍ କରିବ ଗୋଟେ ସେଲ୍ସର ରିପ୍ରେଜେଣ୍ଟେଟିଭ୍ ଜଣେ। ତ କାହା ପରେ କାହାକୁ ଭିଜିଟ୍ କରିବ, ଏ ଜାଗାରେ ଆପଣଙ୍କୁ ଷ୍ଟେଟମେଣ୍ଟରୁ ଅବଜର୍ଭ କରିବାର ଅଛି। ଏଇଟା ବି ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି, ଏଇଟାକୁ ମୁଁ ଛାଡ଼ି ଦେଇଥିଲି କ୍ୱେଶ୍ଚିନ୍ ଭୁଲ ଭାବିକି, ବଟ୍ ଏ ଜାଗାରେ କ୍ୱେଶ୍ଚିନ୍ ବହୁତ ଭଲ ବୋଲି ମୁଁ କହିବି ୟାକୁ। ଠିକ୍ ଅଛି। ଆଉ ସେତେବେଳେ ବି ଏକ୍ଜାମ୍ ଜଷ୍ଟ ସରିଥିଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ କରୁଥିଲି, ସେଥିପାଇଁ ଯେଉଁଟା ଟିକେ ପରିଶ୍ରମ ଦରକାର, ମାନେ ଆନାଲିସିସ୍ କରିବା, ସେଇଟା ମୁଁ ନ କରିକି ଯେଉଁଟା ଇଜି ଲାଗିଲା ମୋତେ, ମୁଁ ସେଇଟା ଭିଡ଼ିଓ କରିକି ଅପଲୋଡ଼ କରିଦେଇଥିଲି। ବଟ୍ ଏଇଟା ପରେ ଯେତେବେଳେ ଦେଖିଲି, ଆକ୍ଚୁଆଲି ଜିନିଷଟା କ'ଣ ଜାଣିହେଲା। ଆକ୍ଚୁଆଲି ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଟଫ୍ କହିପାରିବା। ଏକ୍ଜାମ୍ ହଲ୍ରେ ଟାଇମ୍ ପ୍ରେସରରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବାଟା କାଇଣ୍ଡ ଅଫ୍ ଡିଫିକଲ୍ଟ। ତ କେତେଟା କମ୍ପାନୀ ଅଛି ଏ ଜାଗାରେ? MNPQRS, ଏତିକିଟା କମ୍ପାନୀ ଅଛି। କ'ଣ କୁହାହେଲା? She must visit M before N and before R. ମାନେ ଏମ୍ କୁ ସେ ପ୍ରଥମେ ଭିଜିଟ୍ କରିବ, କିନ୍ତୁ ସେ କାହା ପୂର୍ବରୁ ଭିଜିଟ୍ କରିବ ନା ଏନ୍ ପୂର୍ବରୁ ଭିଜିଟ୍ କରିବ ଏବଂ ଆର୍ ପୂର୍ବରୁ ବି ସେ ଭିଜିଟ୍ କରିବ। ବଟ୍ ଆର୍ଟା କେଉଁ ଜାଗାରେ ଲେଖା ହେବ ଆମକୁ ଜଣା ନାହିଁ, ତ ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ଏ ଜାଗାରେ କ୍ୱେଶ୍ଚିନ୍ ବୁଝନ୍ତୁ ଯେ ସିଏ ଛଅଟା କମ୍ପାନୀକୁ ଭିଜିଟ୍ କରିବାର ଅଛି। ପ୍ରଥମେ ସେ କେଉଁ କମ୍ପାନୀକୁ ଭିଜିଟ୍ କରୁଛି?
ଏମ୍ କୁ ଭିଜିଟ୍ କରୁଛି। କା ପୂର୍ବରୁ ନା ଏନ୍ ପୂର୍ବରୁ ଆଉ ଆର୍ ପୂର୍ବରୁ ସେ ଏମ୍ କୁ ଭିଜିଟ୍ କରିସାରିଥିବ। ଏନ୍ ଆର୍ ର ଆମେ ପୋଜିସନ୍ ଠିକ୍ରେ ଜାଣିନେ। ତାପରେ she must visit N before Q. N କୁ ଭିଜିଟ୍ କରିବ ବିଫୋର୍ କ୍ୟୁ, ମାନେ କ୍ୟୁ କୁ ଭିଜିଟ୍ କରିବା ପୂର୍ବରୁ ସେ ଏନ୍ କୁ ଭିଜିଟ୍ କରିଦେବ। ତ ମୁଁ ଏ ଜାଗାରେ କ୍ୟୁ ଲେଖିପାରିବି କି ଏମିତି ସିମ୍ବଲ ଦେଇକି? ମାନେ ଏମ୍ କୁ ଏ ଜାଗାରେ ପ୍ରଥମେ ଭିଜିଟ୍ କଲା, ତାପରେ ଏନ୍ କୁ, ତାପରେ କ୍ୟୁ କୁ। ଆର୍ ପୋଜିସନ୍ ଆମକୁ ଜଣା ନାହିଁ ଏପର୍ଯ୍ୟନ୍ତ। ତାପରେ କହିଲା, the third company she visits must be P. 3 number କମ୍ପାନୀଟା ମଷ୍ଟ ପି ହେଇଥିବା ଦରକାର। ଏତିକି ପର୍ଯ୍ୟନ୍ତ କ୍ଲିୟର? ତ ବର୍ତ୍ତମାନ ଆମେ ସିକ୍ୱେନ୍ସ ଏକ୍ଜାକ୍ଟଲି ପାଇଲେନି, ବର୍ତ୍ତମାନ ଆମେ ସିକ୍ୱେନ୍ସ ପାଇଲେନି ଏକ୍ଜାକ୍ଟଲି, କିନ୍ତୁ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍କୁ। ଠିକ୍ ଅଛି? କ'ଣ ପାଇଁ ନା ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦିଆଯାଇଛି ଯେ ସିକ୍ୱେନ୍ସ ହିଁ ଠିକ୍ରେ ଆମକୁ ଜଣା ପଡ଼ିବନି। କ୍ୱେଶ୍ଚିନ୍ ଦେଲା, which of the following could be, ଦେଖନ୍ତୁ ଏ ଜାଗାରେ ଲେଖାଯାଇଛି, could be the order in which sales representative visit the sixth company. Sixth company କ'ଣ ହେଇଥିବା ଦରକାର ଆକର୍ଡିଂ ଟୁ ଅପସନ୍? ଆଚ୍ଛା, ଆମେ ତ ଷ୍ଟେଟମେଣ୍ଟରୁ ଗୋଟେ ଜିନିଷ ଫିକ୍ସ ଜାଣିଛେ ଯେ ଥାର୍ଡ କମ୍ପାନୀଟା ପି ହେଇଥିବା ଦରକାର। ଏଇ ଅପସନ୍ ଗୁଡ଼ିକ ଯଦି ଆମେ ଚେକ୍ କରିବା, ଥାର୍ଡ କମ୍ପାନୀରେ ପି କୋଉଠି ଅଛି? କେବଳ ଏଇ ଗୋଟେ ଜାଗାରେ ହିଁ ଅଛି। ତ ଆକୁ ହିଁ ଆମେ କନସିଡର କରିବା। ତ ସିକ୍ସଥ କମ୍ପାନୀ କୋଉଟାକୁ ସେ ଭିଜିଟ୍ କରିଛି ବୋଲି ଆମେ କହିବା? ସିକ୍ସ ନମ୍ବର କମ୍ପାନୀ କ୍ୟୁ, ହଁ ନା ନାଇଁ? ସିକ୍ସ ନମ୍ବର କମ୍ପାନୀ ତାହେଲେ କୋଉଟା ହେଇଥିବ? କ୍ୟୁ ହେଇଥିବ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଗେନ୍ ମୁଁ ଏଠି ଲେଖିଦେଉଛି ଏମ୍, ଏନ୍, କ୍ୟୁ, ଆର୍ ଆମେ ଜଣା ନାହିଁ, ଆଉ ପି ହେଉଛି ଥାର୍ଡରେ, ପି ହେଉଛି ଥାର୍ଡ ପୋଜିସନ୍। ଆମକୁ ଏତିକି ହିଁ କେବଳ କଣ୍ଡିସନ ମିଳିଛି। Which of the following could be, ପୁଣି ଏଗେନ୍ କହିଲା, could be true of the sales representative schedule? ଆମେ ଯଦି ସ୍କେଡ୍ୟୁଲ୍ ଦେଖିବା, ଏଇ ଚାରିଟା ଅପସନ୍ ମଧ୍ୟରୁ କୋଉଟା ଟ୍ରୁ ହେଇପାରେ? ତ she visits M third. M ଥାର୍ଡରେ ସେ ଭିଜିଟ୍ କରିବ କି? ବିଲକୁଲ ବି ନୁହଁ, ଯେହେତୁ ଆମକୁ ଗୋଟେ ଷ୍ଟେଟମେଣ୍ଟ ହିଁ ମିଳିଯାଇଛି ଯେ ପି ହିଁ କେବଳ ଥାର୍ଡରେ ରହିବ। ତ ଏଇଟା ଭୁଲ ହେଇଗଲା। ସି ଭିଜିଟ୍ସ ଆର୍ ସିକ୍ସଥରେ। ଆର୍ ର ପୋଜିସନ୍ ଆମକୁ ବିଲକୁଲ ବି ଜଣା ନାହିଁ। ଆର୍ ର ପୋଜିସନ୍ ବିଲକୁଲ ବି ଜଣା ନାହିଁ, ମାନେ ଏମ୍ ର ପୂର୍ବକୁ ତ ଆର୍ ଭୁଲରେ ବି ଆସିବନି। ଦେଖନ୍ତୁ, ଯଦି ଏଇଟା ଗୋଟେ ମୁଁ ଲେଖୁଛି, ଏମ୍ ଲେଖିଲି, 3 ନମ୍ବର, ଏଇଟା 3 ନମ୍ବର ଦେଇଦେଲି, ଏଠି ପି ରଖିଲି, ପି ପରେ ଏନ୍ ମୁଁ ଏଠି ଲେଖିପାରେ କିମ୍ବା ଏନ୍କୁ ମୁଁ ଏଠି ଲେଖିପାରେ, ତାପରେ କିନ୍ତୁ କ୍ୟୁ ଆସିବ, ହଁ ନା ନାଇଁ? ତ ଏ ଜାଗାରେ ସିକ୍ୱେନ୍ସ କିଛି ବି ହେଇପାରେ, ରାଣ୍ଡମ୍ ସିକ୍ୱେନ୍ସ ହେଇପାରେ। ଆର୍ ର ପୋଜିସନଟା ମୁଁ କୋଉଠି ରଖିବି, ସେଇଟା ହେଲା କଥା। ଆର୍ ର ପୋଜିସନ ମୁଁ କୋଉଠି ରଖିବି? She visits R six. ଆର୍କୁ ମୁଁ ଏଠି ରଖିପାରେ, ଏଠି ରଖିପାରେ, ଏଠି ରଖିପାରେ, ଏଠି ବି ରଖିପାରେ, କୋଉଠି ବି ରଖିପାରେ। ଆର୍ ର ପୋଜିସନର କିଛି ଠିକ୍ ଠିକଣା ନାହିଁ ଏ ଜାଗାରେ। ତ ଆର୍କୁ ମୁଁ ଯଦି ସିକ୍ସ ପୋଜିସନରେ ରଖିଲି, ଠିକ୍ ହେଇପାରିବ। ଠିକ୍ ଅଛି, ଆମେ ଅପସନ୍ ସି କୁ ବର୍ତ୍ତମାନ ଦେଖିବା। She visits P first. P କେବେ ହେଲେ ବି ଫାଷ୍ଟ ହେଇପାରିବନି। She visits Q second. Q କେବେ ହେଲେ ବି ସେକେଣ୍ଡ ହେଇପାରିବନି, କାରଣ ଆମକୁ ଜଣାଅଛି ଯେ ଏମ୍ ମାନେ ଏମ୍ କୁ ସେ ଭିଜିଟ୍ କରିସାରିଲା ପରେ ଏନ୍ ଆଉ କ୍ୟୁ କୁ ସେ ଯାଉଛି। ତ କ୍ୟୁ ସେକେଣ୍ଡ ଜାଗାକୁ ଆସିପାରିବ ନାହିଁ। ଆମକୁ କେବଳ ବି ହିଁ ଅପସନ୍ କ୍ଲାରିଟି ସହିତ ଆଜୁମ୍ କରିପାରିବା। ବି ହିଁ ଅପସନ୍ ଆମକୁ ଜଣାପଡ଼ୁଛି, ଯେହେତୁ ଆମକୁ ଆର୍ ର ପୋଜିସନ୍ ଜଣା ନାହିଁ। କ୍ଲିୟର? ପୁଣି ଆଉ ଥରେ ମୁଁ ଏ ଜାଗାରେ ଆପଣଙ୍କୁ ଫିଗର ଦେଖେଇ ଦେଉଛି। ଏମ୍ ଆସିଯିବ, ଏନ୍ ଆସିଯିବ, କ୍ୟୁ ଆସିଯିବ, ଆର୍ ଆମକୁ ଜଣା ନାହିଁ, ପି ଆମକୁ ଜଣା ଅଛି ଥାର୍ଡ ପୋଜିସନ୍। ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଲା, if the sales representative visit S first, S first ଯଦି ସେ ଯାଉଛି ଏସ୍ କୁ, ତାହେଲେ which company must she visit second? ଆଚ୍ଛା, ଯଦି ଏସ୍ ଫାଷ୍ଟକୁ ଆସିଯାଉଛି, ତାହେଲେ ସେକେଣ୍ଡ କମ୍ପାନୀ ବାଧ୍ୟ ଏମ୍ ହେବା ପାଇଁ। ଆମେ ଟିକେ ସମୟ ପୂର୍ବରୁ ଏସ୍ ର ଡିସ୍କସନ୍ ହିଁ କରୁନଥିଲେ, ଯେହେତୁ ଏସ୍ ର କିଛି ଲିଙ୍କ ହିଁ କ୍ୱେଶ୍ଚିନ୍ ନମ୍ବର 140ରେ ନଥିଲା। ଠିକ୍ ଅଛି, ଅଦରୱାଇଜ ଏସ୍ ର ପୋଜିସନ୍ ବି ଆମ ପାଇଁ ଗୋଟେ ମାନେ କାଳ୍ପନିକ ରହିବ, କୋଉଠି ଆସିବ ଆମକୁ ଜଣା ନାହିଁ। ଠିକ୍ ଅଛି, ତ ଏଇ ଜାଗାରେ ଯଦି ସେ କ୍ଲାରିଟି ଦେଇଦେଲା ଯେ ଏସ୍ଟା ଯଦି ଫାର୍ଷ୍ଟକୁ ଆସିଲା, ତାହେଲେ ସେକେଣ୍ଡରେ କିଏ ଆସିବ? ବାଧ୍ୟ ଏମ୍ ଆସିବା ଲାଗି। କ'ଣ ପାଇଁ ନା ଆର୍ ତ ଏମ୍ ପୂର୍ବକୁ ଆସିପାରିବନି, ଆର୍ ଏମ୍ ପରେ ହିଁ ଆର୍ ଆସୁଛି, ହଁ ନା ନାଇଁ? ତ ସେକେଣ୍ଡ ବାଧ୍ୟ ଏମ୍ ହବ। Clear? Select a suitable figure from the answer figures that would replace the question mark. ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍, ମାନେ ମ୍ୟାକ୍ସିମମ୍ ପିଲା ଛାଡ଼ିଥିବେ ବୋଲି ମୁଁ ଆଶା କରୁଥିଲି। ମାନେ କ୍ୱେଶ୍ଚିନ୍ ଯେମିତି ଥିଲା, ଏଇଟା ଆକ୍ଚୁଆଲି ବୁଝିବା ଟାଇମ୍ ପ୍ରେସରରେ ଡିଫିକଲ୍ଟ ହେଇପାରିବ, ସେଇଟା ଭାବିକି ମୁଁ କହୁଛି। ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ତ ଅଲଗା କଥା, ବଟ୍ ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ ହଲ୍ରେ ବହୁତ ଜଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଇପାରେ। ତ 142ର ଆନ୍ସର୍ କ'ଣ ହେବ? ଟ୍ରାଏ କରନ୍ତୁ ନିଜେ।
ଦେଖନ୍ତୁ, ଏ ଲଜିକଟା ମୁଁ ଯାହା କହିବି ମେ ବି ରଙ୍ଗ ହେଇଥାଇପାରେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମେ ବି ମୋ ଲଜିକ୍ ବି ଭୁଲ ହେଇଥାଇପାରେ। ଏଇ ଜାଗାରେ ବ୍ଲାକ୍ ଅଛି, ବ୍ଲାକ୍ ଅଛି, ବ୍ଲାକ୍ ଅଛି। ଏଇ ଜାଗାରେ ଯାହା ବି ଆସିବ, ସେଣ୍ଟର ଆଡ଼କୁ ବ୍ଲାକ୍ ଆସିବା ଦରକାର। ଏଇ ଜାଗାରେ ସେଣ୍ଟର ଆଡ଼କୁ ବ୍ଲାକ୍ ନାହିଁ, ଏଇ ଜାଗାରେ ସେଣ୍ଟର ଆଡ଼କୁ ବ୍ଲାକ୍ ନାହିଁ। ତ ଏଇ ଦୁଇଟାକୁ ମୁଁ ଷ୍ଟାର୍ଟିଂରୁ ଏଲିମିନେଟ୍ କରିଦେଲି। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ଥିବା ବାଲା ପତ୍ତା, ମାନେ ପତ୍ର, ସେ ଧୀରେ ଧୀରେ ଲେଫ୍ଟକୁ ଆସୁଛି। ଲେଫ୍ଟକୁ ଆସିଲା, ଆଣ୍ଟି କ୍ଲକ୍ ୱାଇଜ୍ ଲେଫ୍ଟକୁ ଆସିଲା, ଆଣ୍ଟି କ୍ଲକ୍ ୱାଇଜ୍ ସେ ପୁଣି ଲେଫ୍ଟକୁ ଆସିବ, ହଁ ନା ନାଇଁ? ତ ଏଇ ପୋଜିସନରୁ ସେ ଏଇ ପୋଜିସନକୁ ଆସିଲା, ଏଇ ପୋଜିସନରୁ ସେ ଏଇ ପୋଜିସନକୁ ଆସିଲା, ଏଇ ପୋଜିସନରୁ ସେ ଏଇ ପୋଜିସନକୁ ଯିବ ନା ନାହିଁ? ତ ୟା ଭିତରୁ ମୋତେ କୋଉଟା କ୍ଲାରିଟି ସହିତ ଦେଖାଯାଉଛି? ଏଇ ପୋଜିସନଟା। କିନ୍ତୁ ଏଇ ଯେଉଁ ବ୍ଲାକ୍ କଲର୍ ସିମ୍ବଲ ଥିବା ବାଲା ପତାଟା ସେ ଲେଫ୍ଟକୁ ଆସୁଛି, ହ୍ୱାଇଟ୍ କଲର୍ ଥିବା ବାଲା ପତାଟା ମୁଁ ଏଇଟା ଏମିତି କହିବାଠୁ ବେଟର୍ ହେବ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ କହିବାଟା ବେଟର୍। ଏଇ ବ୍ଲାକ୍ କଲର୍ଟା ଦେଖନ୍ତୁ, ବ୍ୟାକ୍ ଆସୁଛି। ତ ଏଇଟାକୁ ମୁଁ କହିବି କି ଆଣ୍ଟି କ୍ଲକ୍ ୱାଇଜ୍ ଆସୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଆସୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଆସୁଛି, ହଁ ନା ନାଇଁ? ଏଇ ଜାଗାରେ ଆଣ୍ଟି କ୍ଲକ୍ ୱାଇଜ୍ ଆସୁଛି ସତ, ଏଇଟା ବି ଆସୁଛି, ଏଇଟା ବି ଆସୁଛି, ବଟ୍ ୟାର ଯେଉଁ ଡିଷ୍ଟାନ୍ସ ରହିଯାଉଛି ଏଇ ଫିଗରରୁ ଏଇ ଫିଗର, ମାନେ ସି ଫିଗରରୁ ଏଇ ଫିଗର ସହିତ ଯଦି ଆମେ କମ୍ପେୟାର କରିବା, ସି ଫିଗରରୁ 3 ଫିଗରଟା ଦେଖନ୍ତୁ, ସି ଫିଗରରୁ 4 ଫିଗରଟା ଦେଖନ୍ତୁ, ବ୍ଲାକ୍ କଲର୍ ପତାଟା ବହୁତ ଲଙ୍ଗ ଡିଷ୍ଟାନ୍ସ ପଳେଇଛି ଏ ଜାଗାରେ। ଯଦି ଆମେ କମ୍ପେୟାର କରିବା ୟା ସହିତ ୟା ସହିତ, ଯେତିକି ଡିଷ୍ଟାନ୍ସ କଭର କରିବା କଥା ଏରାଉଣ୍ଡ 40, ମାନେ ଏରାଉଣ୍ଡ 15 ମିନିଟ୍ର ଡିଷ୍ଟାନ୍ସ, 15ରୁ 20 ମିନିଟ୍ର ଡିଷ୍ଟାନ୍ସ ଏ ଜାଗାରେ ସେ କଭର କରୁଛି। କିନ୍ତୁ ଏଇ ଜାଗାରେ ଯଦି ଦେଖିବେ, ଏକ୍ସେସ୍ କଭର କରିଦେଇଛି। ତ ଆମେ ଆକୁ ହିଁ କନସିଡର କରିବା। ବ୍ଲାକ୍ କଲର୍ଟା ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି ଏବଂ ହ୍ୱାଇଟ୍ କଲର୍ଟା ଆପଣ ଯଦି ଦେଖିବେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯାଉଛି। ଏଠି ଥିଲା, ତାପରେ ଏଠିକି ଆସିଲା, ତାପରେ ଏଠିକି ଗଲା। ମାନେ ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ କଥା କହୁଛି। ପ୍ରଥମେ ଏଠି ଥିଲା ଏଇ ଡିରେକ୍ସନରେ, ତାପରେ କୋଉଠିକି ଗଲା? ଏଠିକି ଗଲା। ତାପରେ କୋଉଠିକି ଗଲା? ଏଠିକି ଗଲା। ତାପରେ କୋଉଠିକି ଆସିବା ଦରକାର? ମୋଷ୍ଟଲି ଏଠିକି ଆସିବା ଦରକାର। ତ କୋଉଠି ଦେଖିବାକୁ ମିଳୁଛି ଏଟା? ଏଠି ଦେଖିବାକୁ ମିଳୁଛି, ଏଠି ବି ଦେଖିବାକୁ ମିଳୁଛି, କିନ୍ତୁ ଦୁଇଟା ଯାକ ସମାନ ଅଛି। କିନ୍ତୁ ବ୍ଲାକ୍ କଲର୍ଟା ଯୋଉଟାକି କ୍ଲକ୍ ୱାଇଜ୍ ବୁଲୁଛି, ସରି, ବ୍ଲାକ୍ କଲର୍ଟା ଯୋଉଟାକି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ସେଇଟା ଆପଣ ଥ୍ରୀରେ ହିଁ କେବଳ ପାଇବେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ। ବୁଝି ହେଉଛି ନା ନାହିଁ? ଭଲସେ ଅବଜର୍ଭ କରନ୍ତୁ, ଜାଣିଯିବେ। ବ୍ଲାକ୍ କଲର୍ ପତ୍ରଟା ଗୋଟେ କମନ୍ ଡିଷ୍ଟାନ୍ସରେ, ମାନେ ଗୋଟେ ସର୍ଟନ୍ ଡିଷ୍ଟାନ୍ସରେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରୁଛି। ଏଗେନ୍ ବ୍ଲାକ୍ କଲର୍ଟାକୁ ମୁଁ ଦେଖାଉଛି। ବ୍ଲାକ୍ କଲର୍ଟା ପ୍ରଥମେ ଏଇ ଡାଇରେକ୍ସନରେ ଥିଲା ଅପସନ୍ ଏରେ, ମାନେ ଏ ପିକ୍ଚରରେ। ତାପରେ କ'ଣ ହେଲା? ଏଇ ମୁଭମେଣ୍ଟକୁ ଆସିଲା ଏଇ ଡାଇରେକ୍ସନକୁ। ତାପରେ କୋଉଠିକି ଆସିବା ଦରକାର? ତଳକୁ ଆସିବା ଦରକାର, ଆସିଲା ଏଠିକି। ତାପରେ କୋଉଠିକି ଆସିବା ଦରକାର? ଏଇ ଡାଇରେକ୍ସନକୁ ଆସିବା ଦରକାର, ଯୋଉଟାକି ଆସିଛି ଅପସନ୍ ଥ୍ରୀରେ। ଏଇଥିରେ ତ ପୁରା ଏଇଠିକି ପଳେଇଛି। ତ କୋଉଟା ଆପଣଙ୍କୁ ଠିକ୍ ଦେଖାଯାଉଛି? ଏଇଟା ଠିକ୍ ଦେଖାଯାଉଛି। ତ ଅପସନ୍ 3 ହେଇଯିବ ଏହାର correct answer. Clear? Next problem figure. ଏ କ୍ୱେଶ୍ଚିନ୍ଟା ବି ଭୁଲ ଥିଲା, ମାନେ ଏକ୍ଜାମ୍ ପର୍ସପେକ୍ଟିଭରୁ ଭୁଲ ଥିଲା, ମାନେ ୟାର ମଲ୍ଟିପୁଲ୍ ଆନ୍ସର୍ ହେଉଥିଲା, ଲଜିକ୍ ବି ୟାର ଦୁଇଟା ହେଉଥିଲା। ସେତେବେଳେ ବି ମୁଁ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଏଇଟା କ'ଣ ହେଇଥିଲା ପ୍ରୋବ୍ଲେମ୍। ଏଠି 1, 2, 3, 4, 5, ପାଞ୍ଚଟା ସାଇଡ୍ ଅଛି। ଏ ପାଞ୍ଚଟା ସାଇଡ୍ ଥିବା ବାଲା ଏଇ ଫିଗରକୁ ଗୋଟେ ସ୍କୋୟାର ଭିତରକୁ ଅଣାଗଲା, ଠିକ୍ ଅଛି। ତାପରେ ଆଉ ଗୋଟେ ଫିଗର ଦେଖାଗଲା, ଚାରିଟା ସାଇଡ୍ ଅଛି। ଆକୁ ବି ଗୋଟେ ସ୍କୋୟାର ଭିତରକୁ ଅଣାଯିବ ନା ନାହିଁ? ଅଣାଗଲା। ତ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଆଉ କ'ଣ ଲଜିକ୍ ୟାର ହେଇପାରୁଛି ଦେଖନ୍ତୁ। ଏଇଠି ପାଞ୍ଚଟା ସାଇଡ୍ ଥିଲା, ପାଞ୍ଚଟା ସାଇଡ୍କୁ ଚାରିଟା ସାଇଡ୍ ଥିବା ବକ୍ସ ଭିତରକୁ ଅଣାଗଲା, ମାନେ 5ରୁ 1 କମେଇକି ଗୋଟେ ବକ୍ସ ଭିତରକୁ ଅଣାଗଲା। ତ ଏଠି ତ ଚାରିଟା ସାଇଡ୍ ଅଛି, ତିନିଟା ବକ୍ସ ଭିତରକୁ ଅଣାଯିବ, ମାନେ ତିନିଟା ସାଇଡ୍ ଥିବା ବକ୍ସ ଭିତରକୁ ଅଣାଯିବ। ତ ଅପସନ୍ ଏଇଟା ବି ଠିକ୍ ହେବ ସେଇ ହିସାବରେ। ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ଟା ବି ଭୁଲ ଥିଲା, ମଲ୍ଟିପୁଲ୍ ଆନ୍ସର ହେଉଥିଲା। କ୍ୱେଶ୍ଚିନ୍ ତ ଭୁଲ କହିବାନି, ମଲ୍ଟିପୁଲ୍ ଆନ୍ସର କହିବା ତାକୁ, ମାନେ ମଲ୍ଟିପୁଲ୍ ଲଜିକ୍ ଯେହେତୁ ଏ ଜାଗାରେ ଆପ୍ଲାଏ କରିଦିଆଗଲା। ଏ ଜାଗାରେ ପିକ୍ଚର ଦେଖନ୍ତୁ, ଏଠି ଷ୍ଟାର ଅଛି, ଷ୍ଟାରଟା ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ପଳେଇ ଆସିଲା। ଏ ଜାଗାରେ ଗୋଟେ ଡଟ୍ ଅଛି, ସେଟା ବି ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ପଳେଇ ଆସିବ, ମାନେ ଇଦର ଏଟା ହବ ନହେଲେ ଏଟା ହବ, ଏ ଦୁଇଟା ତ ଚାନ୍ସ ନାହିଁ। ଗୋଟେ ପୋଜିସନ୍ ବ୍ୟାକ୍ ପଳେଇ ଆଉଛି, ଚାନ୍ସ ନାହିଁ। ଏଇ ଜାଗାରେ ଦେଖନ୍ତୁ, ହ୍ୱାଇଟ୍ଟା ଏଠି ଅଛି, ସେକେଣ୍ଡ ଫିଗରରେ ତଳକୁ ପଳେଇ ଆଇଛି। ଏ ହ୍ୱାଇଟ୍ଟା ଏଠି ଅଛି, ସେକେଣ୍ଡ ଫିଗରରେ ତଳକୁ ଆସିଯିବା ଦରକାର। କୋଉଟା ତଳକୁ ଆସିଯାଇଛି? ଏଇଟା ତଳକୁ ଆସିଯାଇଛି। ତ ଆନ୍ସର ହବ ଅପସନ୍ 3। ଠିକ୍ ଅଛି, ସାମାନ୍ୟ ଟିଲ୍ଟ ହେଇଛି କହିପାରିବା। ତାପରେ ABCDE are 5 river, ପାଞ୍ଚଟା ରିଭର ଅଛି। A is smaller than B but longer than E.
C is longest and D is the little smaller than B and a little longer than A. Find the smallest river. Sequence ଅଛି, ଟ୍ରାଏ କରନ୍ତୁ। ପାଞ୍ଚଟା ରିଭର ଅଛି। A is smaller than B, A ହେଉଛି smaller than B but longer than E, but longer than E, ଠିକ୍ ଲେଖିଲି। C is the longest, C is the longest ମାନେ ସବୁଠୁ ବଡ଼ ହେଲା C, ଆଉ D is little smaller than B, ମାନେ D ହେଉଛି little smaller than B ଏବଂ little longer than A, ଠିକ୍ ଲେଖାଯାଇଛି। ତ ଏଇଟା ହେଇଗଲା, ସିକ୍ୱେନ୍ସ ମିଳିଗଲା। ଫାଇଣ୍ଡ the smallest, E ହେଉଛି ସ୍ମଲେଷ୍ଟ, ଅପସନ୍ ଡି ହେଇଯିବ correct answer. What will come in the place of question mark in the series? 150, 152, 149, 153, 148, 154। Try କରନ୍ତୁ ନିଜେ। 150ରୁ 149 ହେଲା -1, ଅଲ୍ଟରନେଟିଭ୍ ଅଛି। 149ରୁ 148 ହେଲା -1, 148ରୁ -1 ହେବ, 147 ହେଇଯିବ। ଠିକ୍ ଅଛି, option C. In each question below are given two statement followed by two conclusion. ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ ଆଉ ତାକୁ ଫଲୋ କରୁଥିବା ଦୁଇଟା କନକ୍ଲୁଜନ ଦେଇଥିବ। କୋଉଟା ଟ୍ରୁ, କୋଉ କନକ୍ଲୁଜନଟା ଟ୍ରୁ, କୋଉଟା ନୁହଁ, ସେଇଟା ଆପଣ କହିବେ। ଠିକ୍ ଅଛି। ଏଇ ହେଲା ଚାରିଟା ଅପସନ୍। କ୍ୱେଶ୍ଚିନ୍ର ଚାରିଟା ଅପସନ୍ ହେବ ଏଇଟା, ମାନେ ଅପସନ୍ ଏଟା ହେଇଯାଉଛି କେବଳ କନକ୍ଲୁଜନ 1 ଫଲୋ କରୁଛି, ଅପସନ୍ ବି ହେଇଯାଉଛି କନକ୍ଲୁଜନ 2 ଫଲୋ କରୁଛି, ଅପସନ୍ ସି ହେଇଯାଉଛି ନିଦର ନର୍, ଅପସନ୍ ଡି ହେଇଯାଉଛି ବୋଥ୍ ଫଲୋ କରୁଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା। No women teacher can play, no women teacher can play. କୌଣସି ବି ମାନେ ମହିଳା ଟିଚର ଖେଳନ୍ତିନି, ଖେଳିପାରିବେନି। Some women teachers are athlete, some women teacher are athlete. ଠିକ୍ ଅଛି। ଏବେ କନକ୍ଲୁଜନ ଦେଲା, male athlete can play, some athlete can play. ଦେଖନ୍ତୁ, ଏ ଜାଗାରେ ମେଲ୍ ୱାର୍ଡଟା ୟୁଜ୍ କରାଯାଇଛି, ଏ ଜାଗାରେ ସମ୍ ଆଥଲିଟ୍ ସହିତ ପ୍ଲେର ୱାର୍ଡଟା ୟୁଜ୍ କରାଯାଇଛି, ଯେଉଁଟାକି ଆପଣ ଷ୍ଟେଟମେଣ୍ଟରେ କିଛି ବି ଲିଙ୍କ ତାର ପାଇବେନି। କିଛି ଲିଙ୍କ ପାଇବେ କି? ଏ ଜାଗାରେ ଆଥଲିଟ୍ ଆଉ ପ୍ଲେ ସହିତ ଡାଇରେକ୍ଟ କିଛି ରିଲେସନ୍ ନାହିଁ। ତ ଏ ଜାଗାରେ ଦୁଇଟା ଯାକ ହିଁ ଫଲୋ କରିବନି, ତ ଅପସନ୍ ସି ହେଇଯିବ ନିଦର ନର୍। ଷ୍ଟେଟମେଣ୍ଟ କହିଲା all mangoes are golden colour. Mango ସବୁଯାକ ମ୍ୟାଙ୍ଗୋ ହେଲା ଗୋଲ୍ଡେନ୍ କଲର୍। ଠିକ୍ ଅଛି, ଠିକ୍। ଷ୍ଟେଟମେଣ୍ଟ ମାନେ ୟୁନିଭର୍ସାଲ ଟ୍ରୁ ଏଇ ଜାଗାରେ, ମାନେ କ୍ୱେଶ୍ଚିନ୍ ହିସାବରେ। No golden colour things are cheap, ମାନେ no golden colour things are cheap, golden କଲର୍ର ଜିନିଷ ଗୁଡ଼ିକ ଚିପ୍ ନଥାଏ। ବୁଝିହେଲା? ଗୋଲ୍ଡେନ୍ କଲର୍ ଜିନିଷ ଚିପ୍ ନଥାଏ। ଏ ଜାଗାରେ କହିଲା all mangoes are cheap, ଭୁଲ। କ'ଣ ପାଇଁ ଭୁଲ ନା ସବୁଯାକ ମ୍ୟାଙ୍ଗୋ ତ ଗୋଲ୍ଡେନ୍ କଲର୍, ଆଉ ଗୋଲ୍ଡେନ୍ କଲର୍ ଚିପ୍ ନଥାଏ, କିନ୍ତୁ ଆପଣ ଚିପ୍ କେମିତି ବୋଲି କହିବେ? ଅପସନ୍ ମାନେ ଷ୍ଟେଟମେଣ୍ଟ 1, ଯେଉଁ କନକ୍ଲୁଜନ 1ଟା ଭୁଲ ଅଛି। Golden colour mangoes are not cheap, ଏଇଟା ଠିକ୍ କହିଲା। ଏଇ ଜାଗାରେ ଏଇଟା ଯାହା ଲେଖାଯାଇଛି, ଏଇଟା ବି ସେୟା ଲେଖାଯାଇଛି, ବଟ୍ ଏ ଜାଗାରେ ମ୍ୟାଙ୍ଗୋକୁ ଏଣ୍ଟର କରାଯାଇଛି, otherwise nothing else. Golden colour are not cheap କିମ୍ବା no golden colour things are cheap. ବୁଝିହେଲା? ତ କେବଳ କନକ୍ଲୁଜନ 2ଟା ଠିକ୍ ଅଛି, ତ ଅପସନ୍ 2 ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଷ୍ଟେଟମେଣ୍ଟ କହିଲା some kings are queens. ଏଇଟା ହେଲା king. Some kings are queens, all queens are beautiful. Conclusion କହିଲା all kings are beautiful. ସବୁଯାକ କିଙ୍ଗ ବ୍ୟୁଟିଫୁଲ୍ ଭିତରକୁ ଆସୁଛନ୍ତି କି? ଆସୁନାହାନ୍ତି। ତ ଏଇଟା ଆମେ ଠିକ୍ କେମିତି କହିବା? କହିପାରିବାନି। ୟେସ୍ ନୋରେ ଆମେ ଆକୁ ଭୁଲ ହିଁ କହିବା। All queens are king, ସବୁଯାକ କୁଇନ୍ କିଙ୍ଗ କି? ନା, କିଛିଟା କୁଇନ୍ କିଙ୍ଗ ଭିତରେ ଟ୍ରାଞ୍ଜିସନ୍ ଅଛି, ବଟ୍ ସବୁଯାକ କୁଇନ୍ କିଙ୍ଗ ନୁହନ୍ତି। ତ ଏଇ ଜାଗାରେ ଆମେ କ'ଣ କହିବା? ସି ହେବ ଆନ୍ସର, ଯେଉଁଟାକି neither nor. Find the number of triangles in the given figure. କେତେଟା ୟାର ଟ୍ରାଇଙ୍ଗଲ୍ସ ଅଛି କାଉଣ୍ଟ କରିବେ। ଏମିତି କରିଦେବେ, A B C D E F G H I J। ଏଥିରୁ କାଲକୁଲେଟ୍ କରିବେ, ଆରାମସେ ବାହାରିଯିବ ଆନ୍ସର। ଠିକ୍ ଅଛି। ୟାର ଆନ୍ସର କେତେ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ବାକି ଆରିଥମେଟିକ୍ ଇଏ ସବୁ ଦେଖିନେବେ, ମାନେ ଯେବେ ଏକ୍ଜାମ୍ ସରିଥିଲା ସେବେଠୁ ହିଁ ସେ ଭିଡ଼ିଓ ସବୁ କରିଦିଆ ସରିଥିଲା। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଠିକ୍ ଅଛି। Thank you for watching and best of luck to all.